ଯେ ଆଜି 5 ଦିନ ହେବ ଆମେ ଟୋଟାଲି ଭାତ ଖାଇନୁ। ମେଡ଼ିକାଲରେ ଥିଲୁ, ମେଡ଼ିକାଲରେ ସେଠି ପାଉଁରୁଟି କ୍ଷୀର ଖାଇକି ରହିଛୁ। ବହୁତ ଚିଡ଼ା ଲାଗିଲେ। ଆଜି ଭାବିଛି ଟିକେ ରୋଷେଇ କରିବି, ଭାତ ଟିକେ କରିବି, ଡାଲି ଟିକେ କରିବି, ମା ପୁଅଙ୍କୁ ଟିକେ ଖାଇବାକୁ ଦେବି। ଟାଇମ୍ ଦେଖନ୍ତୁ, ଆସି ହେଇଗଲାଣି 8:30। ନିଜେ ନ କଲେ କିଛି ହେବନି। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖିପାରୁଥିବେ, ବେଶ ଦେଖି ଆପଣମାନେ ଜାଣିପାରୁଥିବେ, ମାନେ ପୁରା ଶ୍ରାବଣ ମାସର ବେଶ ବାଗିଆ ଇଏ ହେଇଛି। କିନ୍ତୁ ଆକ୍ଚୁଆଲି କାରଣ ହେଉଛି ସେଇଆ ନୁହଁ। ଆଜିକି 5-6 ଦିନ ହେଇଯିବ, ଆମେ ଆମ ପରିବାର ସବୁ ଟୋଟାଲ ମେଡ଼ିକାଲରେ ଆମେ ଥିଲୁ। ଏଇ 2 ଦିନ ହେବ, କାଲି ଆମେ ଆସିଲୁ। ଏବେ ବି ଆକ୍ଚୁଆଲି ଦେହ ଭଲ ହେଇନି ଛୁଆଙ୍କର, ମୋର ଯାହା ଟିକେ ଖାଲି ଭଲ ହେଇଛି। ଏବେ ଦେଖନ୍ତୁ, ଏଠି ମାମା ଶୋଇଛି, ଏଠି ମୋ ପୁଅ ବି ଶୋଇଛି। ଆକ୍ଚୁଆଲି ଆମ ସମସ୍ତଙ୍କୁ ଜ୍ୱର ହେଇଗଲା, ଭାଇରାଲ ଜ୍ୱର। ମୋତେ ଆଗ ହେଇଥିଲା, ତାପରେ ମାମାକୁ ହେଲା, ତାପରେ ମୋ ପୁଅକୁ ହେଇଗଲା। ସମସ୍ତେ ଆମେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲୁ। ଆଉ କ'ଣ କହିବି ଆପଣଙ୍କୁ, ବହୁତ ଦିନ ହେଲା ଆମେ ଭିଡ଼ିଓ ବି କରିନଥିଲୁ କି ଭିଡ଼ିଓ ବି ଦେଇପାରୁନଥିଲୁ। ସେଥିପାଇଁ ଆମର ମାଇନସ୍ରେ ମାଇନସ୍ ଚାଲୁଛି। ଆମକୁ ତ କେହି ସପୋର୍ଟ କରୁନାହାନ୍ତି କି ଆମ ଚ୍ୟାନେଲକୁ କେହି ଏତେ ଦେଖୁନାହାନ୍ତି କି ଗ୍ରୋ ବି ହେଉନି। ସେଥିପାଇଁ ମାନେ ଭିଡ଼ିଓ କରିବାକୁ ଟୋଟାଲି ଟିକେ ବୋଲି ବି ଇଣ୍ଟରେଷ୍ଟ ହେଉନି କି ଇଚ୍ଛା ହେଉନି। ଜଣଙ୍କର ଇଣ୍ଟରେଷ୍ଟଟା କେଉଁଠୁ ଆସେ? ଭିଡ଼ିଓ ଦେଖିଲେ କି ଭ୍ୟୁଜ୍ ଗଲେ, ଭଲ ଭଲ କମେଣ୍ଟ ଆସିଲେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହୁଏ। ସେଥିପାଇଁ ଆମର କାହାର ବି ଭିଡ଼ିଓ କରିବାକୁ ଇଚ୍ଛା ହେଉନି ଏଥିପାଇଁ ଯେ ଆପଣମାନଙ୍କ ସପୋର୍ଟ ଟୋଟାଲି ନାହିଁ ଆମକୁ। ତାହେଲେ ଆମେ କ'ଣ ପାଇଁ ଭିଡ଼ିଓ କରିବୁ କୁହ? ବନ୍ଧୁ, ସେସବୁ କଥା ଯାହା ହେଉଛି ହେବାକୁ ଦିଅନ୍ତୁ। ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆମେ ତ ଜାଣିନୁ। ଏତିକି କହୁଛି, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆମକୁ ତ କଷ୍ଟ ଦେଉଛନ୍ତି, ମାନେ ଏତେ କଷ୍ଟ ଛାଡ଼ ନ କହିଲେ ଭଲ। ଏ ଭାଇରାଲ ଜ୍ୱର ଏମିତି ଗୋଟେ ଜିନିଷ, ଆପଣ କାହାକୁ ବି ଯଦି ବି ଜ୍ୱର ହେଉଛି, ତୁରନ୍ତ ଯାଇ ମେଡ଼ିକାଲରେ ଦେଖା କରନ୍ତୁ, ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ, ଡକ୍ଟର ଦେଖି ମେଡ଼ିସିନ ଆଣି ଖାଆନ୍ତୁ। ତାମାନେ ନୁହଁ ଯେ ମାନେ ମେଡ଼ିକାଲରେ ମେଡ଼ିସିନ ଷ୍ଟୋରରେ କହିକିରି ମେଡ଼ିସିନ ଆଣିକିରି ଖାଇବାଟା ଭଲ ନୁହଁ। ଡକ୍ଟରକୁ ଦେଖାନ୍ତୁ। ମୁଁ ବି ସେମିତି କରିଥିଲି। ସେମିତି କଲା ପରେ, ମୁଁ ଭୋଗିଲା ପରେ ମୁଁ ଯାଇ ଡକ୍ଟରକୁ ଦେଖେଇଲି। କଥା କହିପାରୁନି ଆକ୍ଚୁଆଲି। କ'ଣ ମାମା କହୁଛୁ? ମାମା, ଏଇ ମା ପୁଅ ଆଉ ଉଠି ପାରୁନାହାନ୍ତି, ଟୋଟାଲି ବଳ ନାହିଁ ଦେହରେ। ବାବା, ମୋ ପୁଅ ଖାଲି ପାଣି ବାଗିଆ ଝାଡ଼ା ହେଉଛି, କାଶୁଛି, ମାନେ ପେଣ୍ଟରେ ଝାଡ଼ା ହେଇଯାଉଛି। ସେଥିପାଇଁ ସେ କିଛି କହିପାରୁନି। ଆଉ ଏତିକି ଖାଲି ଆପଣମାନଙ୍କୁ କହୁଛି, ଆମକୁ ଟିକେ ପ୍ଲିଜ୍ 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 ଦୟାକରି ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନେ ଯଦି ସପୋର୍ଟ ଯଦି ନ କରିବେ, ଆମେ ତାହେଲେ କ'ଣ ପାଇଁ ଭିଡ଼ିଓ କରିବୁ? ଆପଣ ସେଇ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛନ୍ତି, ରୂପା ପିଣ୍ଟୁ, ଲିଜା ମହାପାତ୍ର, ସସ୍ମିତା ମିଶ୍ର, ଏମିତି ସବୁ କେତେ ଜଣ ଅଛନ୍ତି, ଆପଣ ତାଙ୍କୁ ହିଁ ସପୋର୍ଟ କରୁଛନ୍ତି। ସିଏ କ'ଣ ଏମିତି ତ ଦିପଦ କହିଦେଉଛନ୍ତି, ଏମିତି ଘରେ ହିଁ ଯାହା ଯାହା ହେଉଛି ସିଏ ବି ଦେଖାଉଛନ୍ତି। ଆମେ ବି ସେଇଆ କରୁଛୁ। ଆମେ କ'ଣ ଆଉ କ'ଣ ତାଙ୍କ ବାଗିଆ ଆମେ କରିପାରୁନୁ ନା ଆମେ କହିପାରୁନୁ? ଆମେ ବି କହୁଛୁ, ଆମେ ବି କରୁଛୁ। ଏତିକି ଫରକ, ସେ ବହୁତ ଦିନ ହେଲା କଲେ, ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ଆମେ ଏବେ କରୁଛୁ ବୋଲି ଆମକୁ କେହି ସପୋର୍ଟ କରୁନାହାନ୍ତି। ଠିକ୍ ଅଛି, ଆମେ କରିଚାଲିବୁ, ଆପଣ ସପୋର୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ଏତିକି ଖାଲି କହୁଛି, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ମାମା, ଆକ୍ଚୁଆଲି କିଛି ଡ୍ରେସ୍ ପଟା ଆମର ସଫାସଫି ନାହିଁ, ସବୁ ଅସନା ହେଇକି ପଡ଼ିଛି। ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କ'ଣ ହେଇଛି ଅବସ୍ଥା ଘରର। ଦେଖିପାରୁଥିବେ, ଏଠି ପଡ଼ିଛି ସବୁ, ମେଡ଼ିକାଲ ସବୁ ଆସିଛି। ଏଗୁଡ଼ା ସବୁ କପଡ଼ା ଧୁଆ ହେଇନି, ସଫା ହେଇନି। ଏଠି ବି ବହୁତ ପଡ଼ିଛି, ସେପଟରେ ବି ପଡ଼ିଛି ଚେୟାର ଦେହରେ। ଏଗୁଡ଼ା ସବୁ ସଫା ହେବ। ଏବେ ମୋତେ ହିଁ ସବୁ କରିବାକୁ ପଡ଼ିବ, ଆଉ କିଏ କରିବ? ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ସଫା କରିବି ଯାଉଛି ମେସିନ୍। ବାପଲୋ, ଏକା ହିଁ ଟାଣିବାକୁ ପଡ଼ୁଛି, ଆଉ କିଛି ବାଟ ନାହିଁ। ମାନେ କିଏ କରିବ ଆଉ? ଏବେ ଆକୁ ଏବେ ସଫା କରିବି ସବୁ ସାର୍ଟ ପ୍ୟାଣ୍ଟ।
ସଫା ସରିଲେ, ରୋଷେଇ ସରିଲା ପରେ ପୁଣି ମୁଁ ଗାଧୋଇ ପାଧେଇ ପୁଣି ଡ୍ୟୁଟି ଯିବି। ଭାବୁଥିବେ କେତେ କାମ। ଇଣ୍ଟରେଷ୍ଟିଂ କଥା ଆପଣ ଜାଣିନଥିବେ, ଆଜିକି 5 ଦିନ ହେବ ଆମର ଆକ୍ଚୁଆଲି ବାହାରେ କିଏ ବୋଧେ ଗୋଟେ ଆସିଛନ୍ତି ଦୁଇ ଜଣ। ଝରକା ପାଖରେ ଦେଖାହେଉଛି କିଏ ଠିଆ ହେଇଛନ୍ତି। ଓହୋ, ସେ ବୋଧେ ଜମି ଫମି କିଏ ଦେଖିବାକୁ ଆସିଛନ୍ତି। ଦେଖାଯିବନି ବୋଧେ ଆପଣଙ୍କୁ, ଜଳକା ଦେଖାଯାଉଛି। ହଁ, କ'ଣ କହୁଥିଲି ଆପଣମାନଙ୍କୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆଜି 5 ଦିନ ହେବ ଆମେ ଟୋଟାଲି ଭାତ ଖାଇନୁ। ମେଡ଼ିକାଲରେ ଥିଲୁ, ମେଡ଼ିକାଲରେ ସେଠି ପାଉଁରୁଟି କ୍ଷୀର ଖାଇକି ରହିଛୁ। ବହୁତ ଚିଡ଼ା ଲାଗିଲେ। ଆଜି ଭାବିଛି ଟିକେ ରୋଷେଇ କରିବି, ଭାତ ଟିକେ କରିବି, ଡାଲି ଟିକେ କରିବି, ମା ପୁଅଙ୍କୁ ଟିକେ ଖାଇବାକୁ ଦେବି। ଟାଇମ୍ ଦେଖନ୍ତୁ, ଆସି ହେଇଗଲାଣି 8:30। ନିଜେ ନ କଲେ କିଛି ହେବନି। ଏକରେ ମୋର 5 ଦିନ ହେବ ଡ୍ୟୁଟି ବନ୍ଦ ହେଇଗଲେ, ଆଉ 5 ଦିନ ଡ୍ୟୁଟି ବନ୍ଦ ହେଇଗଲେ ମୋର ପଇସା କଟିବ। ଡ୍ୟୁଟି ଯେତେ ଦିନ ବନ୍ଦ ହେବ, ଆକ୍ଚୁଆଲି ଆମର ଦୁଇଟା ଛୁଟି, ଦୁଇଟା ଛୁଟି ପରେ ଯିଏ ଛୁଟି ନେବ ପଇସା କଟିବ। ମୋର ଅଲରେଡ଼ି 3 ଦିନର ପଇସା କଟିଲେ। ଆଜି ଭାବୁଥିଲି ଯାଇନଥାନ୍ତି, ମୋ ଦେହ ଭଲ ଲାଗୁନି ବି, ଫିର୍ ବି ଯିବାକୁ ପଡ଼ିବ। ଆଉ ଛୁଟିରେ ରହିବିନି, ପଇସା ପତ୍ର ନାହିଁ ପାଖରେ, ବହୁତ ହଇରାଣ। ନଗଲେ ନ ହଏ, ଏଠି ବି ନ କଲେ ନ ହଏ। କିଏ ଅଛି କରିବ? ଘରେ ବାପା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ଏଠି ଆମେ ତିନି ଜଣ ମାତ୍ର। କରିକିରି କିଏ ଦେବ ଆମକୁ ଖାଇବାକୁ? ନିଜେ ହିଁ କରିବାକୁ ପଡ଼ିବ। ମୁଁ ଏବେ କରିବି, ଭାତ କରିବି, ଡାଲି କରିବି, ଏ ଦୁଇଟା ଜିନିଷ କରିକିରି ପଳେଇବି। ଲେମ୍ବୁ ଟିକେ ଆଣିଲା ବେଳକୁ, ଆସିଲା ବେଳକୁ ଆଣିକି ଆସିବି। ଜରୁଆ ପାଟି ଲେମ୍ବୁ ନିହାତି ଭଲ ଲାଗିବ ଦଳିଲେ। ମାମା, ଭଲ ଲାଗିବ ନା ତୋତେ? ହୁଁ, ଏଇଆ ହେଉଛି କଥା। ମାମା, ତୁ ଶୋଇଥିବୁ? ହଁ, ମୁଁ ଯାଉଛି ଟିକେ ପ୍ୟାଣ୍ଟ ସାର୍ଟ ଯାଉଛି ଟିକେ ସଫା କରିଦିଏ ମେସିନ୍ ଦେରେ, ନା କ'ଣ କହୁଛୁ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଯାଉଛି ସଫାସଫି କରିବି। ମୋର ସଫାସଫି ସରିଗଲା। ସଫା ହେଇକି ଏଠି ସବୁ ଶୁଖା ହେଇଛି। ପବନ ବି କେତେ ଜୋର ଦେଉଛି ଏଠି ବାହାରେ। ମୋ ପୁଅ ମେଡ଼ିସିନ ଖାଇ ବଡି ପୁରା ଗରମ ହେଇଗଲା। ଏଠି ତାକୁ ଫ୍ୟାନ୍ ଲଗେଇ ଦେଇଛି, ଏଠି ବସିଛି ତାର। ଆସି ଟିକେ ଝାଳ ବହୁତ ଜୋର ବାହାରିଲା, ଶୋଇଥିଲା, ଆସି ବସିଛି। ବାବା, ଭଲ ଲାଗୁଛି ଦେହ ଟିକେ? ହଁ, ହଉ, ଧନ ବଇଛି। ଆଉ ମୁଁ ସଫା ସିଆଡ଼େ ସାରିଲା ଭିତରେ ଏଠି ମୋର ଦେଖୁଥିବେ, ଗୋଟେ ପଟେ ମୁଁ ଭାତ ବସେଇ ଦେଇଛି, ଆଉ ଗୋଟେ ପଟେ ପ୍ରେସରରେ ଡାଲି ବସେଇଥିଲି। ହେଇ ଆସିଲେ ପାଖାପାଖି ଭାତ, କିନ୍ତୁ ଡାଲି ପ୍ରେସର ସିଟି ମାରିଦେଇଛି, ବନ୍ଦ କରିଦେଇଛି। ଏବେ ଆଉ କିଛି ସମୟ ପରେ ମୋ ଭାତ ହେଇଯିବ, ଡାଲି ହେଇଯିବ, ମୁଁ ଗାଳିଦେବି, ଡାଲି ଛୁଙ୍କ ମାରିଦେବି। ଯିବି ଗୋଟେ ଆଚାର ଆଣିକି ଆସିବି। ଆଚାର ଆଣିକି ଆସିଲେ ଖାଇବୁ। ଲେମ୍ବୁ ଆଣିଛି ଯେ ଲେମ୍ବୁ କିନ୍ତୁ ମୁଁ ଇଚ୍ଛା ହେଉନି। ମାମା କହିଲା ଆଚାର ଲଗେଇ ଖାଇବ ବୋଲି, ସେଥିପାଇଁ ଇଏ ଆଚାର ବି ଆଣିବି, ଖାଇବୁ।